ଇରାନର ମିସାଇଲ ଆଟାକ୍ ପରେ ପ୍ରତିଶୋଧ ପରାୟଣ ହେଉଛି ଇସ୍ରାଏଲ। ଇସ୍ରାଏଲ କାଉଣ୍ଟର ଆଟାକ୍ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଦୁଇ ଦେଶ ଭିତରେ ବଢ଼ିଛି ଟେନସନ୍। ଏହାରି ଭିତରେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସଙ୍କୁ ବ୍ୟାନ୍ କରିଛି ଇସ୍ରାଏଲ। ତାଙ୍କୁ ଦେଶରେ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇଛି ଇସ୍ରାଏଲ। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ଇସ୍ରାଏଲର ବୈଦେଶିକ ବ୍ୟାପାର ମନ୍ତ୍ରୀ କାଟ୍ଜ। ସେ କହିଛନ୍ତି, ଯିଏ ଇରାନ ଦ୍ୱାରା ଇସ୍ରାଏଲ ଉପରେ ହୋଇଥିବା ଅପରାଧିକ ଆକ୍ରମଣକୁ ନିନ୍ଦା କରିବାରେ ସ୍ପଷ୍ଟ ଭାବରେ ଅସମର୍ଥ, ସେ ଇସ୍ରାଏଲ ମାଟିରେ ପାଦ ଦେବାକୁ ଯୋଗ୍ୟ ନୁହନ୍ତି। ଏଥିସହିତ ଇସ୍ରାଏଲ ବୈଦେଶିକ ମନ୍ତ୍ରୀ କହିଛନ୍ତି, ଜାତିସଂଘର ଜଣେ ମହାସଚିବ ଯିଏକି ହିଜବୁଲ୍ଲା, ହମାସ, ହୁତିର ଆତଙ୍କବାଦୀ, ଦୁଷ୍କର୍ମକାରୀ, ହତ୍ୟାକାରୀ ଏବଂ ଏବେ ଇରାନକୁ ସମର୍ଥନ ଦେଉଛନ୍ତି, ଯାହାଦ୍ୱାରା ବିଶ୍ୱ ଆତଙ୍କବାଦର ମାତୃଭୂମି ହେବ। ଇସ୍ରାଏଲ ଏବଂ ଇରାନ ଯୁଦ୍ଧକୁ ନେଇ ଚିନ୍ତା ପ୍ରକଟ କରିଛି ଭାରତ। ପଶ୍ଚିମ ଏସିଆର ସୁରକ୍ଷା ପରିସ୍ଥିତି ଗଭୀର ଚିନ୍ତା ଦେଇଛି ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଯୁଦ୍ଧ ପରେ ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଛି। ତେହେରାନ ଭାରତୀୟ ଦୂତାବାସ ସହିତ ଯୋଗାଯୋଗରେ ରହିବାକୁ ପରାମର୍ଶ ଦେଇଛି ମନ୍ତ୍ରାଳୟ। ଅତି ଆବଶ୍ୟକ ନଥିଲେ ଇରାନ ଗସ୍ତରେ ନ ଯିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଇରାନରେ ଥିବା ଭାରତୀୟଙ୍କୁ ସଜାଗ ସହିତ ଘରୁ ନ ବାହାରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସୁରକ୍ଷା ଦୃଷ୍ଟିରୁ ପୁରା ନଜର ରଖାଯାଇଛି। ସାଧାରଣ ନାଗରିକ ସୁରକ୍ଷାକୁ ଦୃଷ୍ଟିରେ ରଖି ଯୁଦ୍ଧ ବିରତି କରାଯାଉ ବୋଲି ମନ୍ତ୍ରାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି। ସେହିପରି କୂଟନୀତି ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ଅନୁରୋଧ କରିଛି ମନ୍ତ୍ରାଳୟ। ଇରାନର ମିସାଇଲ ଆଟାକ୍ ପରେ ପ୍ରତିଶୋଧ ପରାୟଣ ବର୍ତ୍ତମାନ ହୋଇଛି ଇସ୍ରାଏଲ। କୌଣସି ମୁହୂର୍ତ୍ତରେ ଆଟାକ୍ କରିପାରେ, କାଉଣ୍ଟର ଆଟାକ୍ ହୋଇପାରେ, ଏ ସମ୍ଭାବନା ମଧ୍ୟ ବର୍ତ୍ତମାନ ସୃଷ୍ଟି ହୋଇଛି। ଏହାରି ଭିତରେ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସ୍, ଯାହାଙ୍କ ବୟାନ ପରେ କୋଉଠି ନା କୋଉଠି ଖପ୍ପା ହୋଇଛି ଇସ୍ରାଏଲ, ସେଇଥିପାଇଁ ତାଙ୍କୁ ବ୍ୟାନ୍ କରିଛି ଇସ୍ରାଏଲ। ତାଙ୍କୁ ଦେଶରେ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇଛି ଇସ୍ରାଏଲ। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ଇସ୍ରାଏଲର ବୈଦେଶିକ ବ୍ୟାପାର ମନ୍ତ୍ରୀ କାଟ୍ଜ। ସେ କହିଛନ୍ତି, ଯିଏ ଇରାନ ଦ୍ୱାରା ଇସ୍ରାଏଲ ଉପରେ ହୋଇଥିବା ଅପରାଧିକ ଆକ୍ରମଣକୁ ନିନ୍ଦା କରିବାରେ ସ୍ପଷ୍ଟ ଭାବରେ ଅସମର୍ଥ ଅଟେ, ସେ ଇସ୍ରାଏଲ ମାଟିରେ ପାଦ ଦେବାକୁ ମଧ୍ୟ ଯୋଗ୍ୟ ନୁହନ୍ତି। ଏଥିସହିତ ଇସ୍ରାଏଲ ବୈଦେଶିକ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଜାତିସଂଘର ଜଣେ ମହାସଚିବ ଯିଏକି ହେଜବୋଲ୍ଲା, ହମାସ, ହୁତିର ଆତଙ୍କବାଦୀ, ଦୁଷ୍କର୍ମକାରୀ, ହତ୍ୟାକାରୀ ଏବଂ ଏବେ ଇରାନକୁ ସମର୍ଥନ ଦେଉଛନ୍ତି, ଯାହାଦ୍ୱାରା ବିଶ୍ୱ ଆତଙ୍କବାଦର ମାତୃଭୂମି ପୃଷ୍ଠଭୂମି ହୋଇଯିବ। ଇସ୍ରାଏଲ ଏବଂ ଇରାନ ଯୁଦ୍ଧ, ଏ ଯୁଦ୍ଧ ଯେଭଳି ଭାବରେ ସ୍ଥିତି ଦେଇ ବର୍ତ୍ତମାନ ଗତି କରୁଛି, କୋଉଠି ନା କୋଉଠି ସାରା ବିଶ୍ୱ ୟାକୁ ନେଇ ଚିନ୍ତା ପ୍ରକଟ କରୁଛି। କାହିଁକିନା କୌଣସି ମୁହୂର୍ତ୍ତରେ ଏକ ବଡ଼ ହମଲା ମଧ୍ୟ କରିପାରେ ଇସ୍ରାଏଲ। କାହିଁକିନା ଇରାନ ଯେଭଳି ଭାବରେ ରକେଟ୍ ଉପରେ ରକେଟ୍, ମିସାଇଲ ମାଡ଼ କରିଛି, ପାଖାପାଖି 180 ଟୁ 200, 200 ପାଖାପାଖି ରକେଟ୍ ମାଡ଼ କରିଛି ଏବଂ ଏହାପରେ ଯୁଦ୍ଧ ଘନଘଟା ଆହୁରି ତୀବ୍ର ହୋଇଛି ଏବଂ କୌଣସି ମୁହୂର୍ତ୍ତରେ ଇସ୍ରାଏଲ ଆଟାକ୍ କରିପାରେ, ଏ ଶଙ୍କା ମଧ୍ୟ ଦେଖାଦେଇଛି। ସାରା ବିଶ୍ୱ ବର୍ତ୍ତମାନ ୟାକୁ ନେଇ ଚିନ୍ତା ପ୍ରକଟ କରୁଛି। ସେପଟେ ଆମେରିକା ମଧ୍ୟ ୟାକୁ ନେଇ ଗଭୀର ଚିନ୍ତା ପ୍ରକାଶ କରିଛି ଏବଂ ସିଧା ସିଧା ଇରାନକୁ ଦାୟୀ କରିଛି ଆମେରିକା ଯେ କୌଣସି ମୁହୂର୍ତ୍ତରେ ଯଦି କିଛି ଘଟେ ତାହେଲେ ଏଥିପାଇଁ ନିଶ୍ଚିତ ଭାବରେ ପରିଣତି ଭୋଗିବ ଇରାନ, ଏକଥା ମଧ୍ୟ ସ୍ପଷ୍ଟ କରିଛି। ଅର୍ଥାତ୍ ଆମେରିକା ମଧ୍ୟ ଇସ୍ରାଏଲ ସପକ୍ଷରେ ଯୁକ୍ତି ବାଢ଼ିଛି। ସେପଟେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍, ତାଙ୍କୁ କିନ୍ତୁ ବ୍ୟାନ୍ କରିଛି ଇସ୍ରାଏଲ, ଯେଭଳି ଭାବରେ ତାଙ୍କର ମନ୍ତବ୍ୟ ଥିଲା। ଏହାପରେ ଖପ୍ପା ହୋଇଛି ଇସ୍ରାଏଲ ଏବଂ ଦେଶ ଭିତରେ ପ୍ରବେଶ ପାଇଁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ବ୍ୟାନ୍ କରାଯାଇଛି। ସେପଟେ ଯୁଦ୍ଧ ଘନଘଟା ଭିତରେ ଭାରତର ଚିନ୍ତା ବଢ଼ିଛି। ଯେଉଁ ଯେଉଁ ଭାରତୀୟମାନେ ଅଛନ୍ତି, ବାହାରେ ରହୁଛନ୍ତି, ସେମାନେ କିଭଳି ଭାବରେ ସୁରକ୍ଷିତ ରହିବେ? ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ଚିନ୍ତା ପ୍ରକଟ କରିଛି ଭାରତ। ପଶ୍ଚିମ ଏସିଆର ସୁରକ୍ଷା ପରିସ୍ଥିତି ଗଭୀର ଚିନ୍ତା ଦେଇଛି ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ଏ ଯୁଦ୍ଧ ପରେ ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଛି ଯେ ତେହେରାନ ଭାରତୀୟ ଦୂତାବାସ ସହିତ ଯୋଗାଯୋଗରେ ରହିବାକୁ ମଧ୍ୟ ସମସ୍ତଙ୍କୁ କୁହାଯାଇଛି ମନ୍ତ୍ରାଳୟ ତରଫରୁ। ଅତି ଆବଶ୍ୟକ ଯଦି ନାହିଁ ତାହେଲେ ଇରାନ ଗସ୍ତରେ ନ ଯିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କାହିଁକିନା କୌଣସି ମୁହୂର୍ତ୍ତରେ କିଛି ବି ଅଘଟଣ ଘଟିପାରେ, ଏ ଶଙ୍କାକୁ ମଧ୍ୟ ଆମେ ଏଡ଼ାଇ ପାରିବା ନାହିଁ। ଇରାନରେ ଥିବା ଭାରତୀୟଙ୍କୁ ସଜାଗ ସହିତ ଘରୁ ନ ବାହାରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି ଏବଂ ଏ ବାବଦରେ ଆମେ ଆଲୋଚନା କରିବା। ମାନସ ବେହେରା, ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ। ସ୍ଥିତି ବା ସିଚୁଏସନ୍ ଅଧିକ ଗମ୍ଭୀର ହୋଇପାରେ କି ସେଭଳି ଲାଗୁଛି? ଇରାନର ଲଗାତାର ରକେଟ୍ ମାଡ଼ ଆମେ କାଲି ଦେଖିଲେ ଏବଂ ଏହାପରେ କୌଣସି ବି ମୁହୂର୍ତ୍ତରେ ଇସ୍ରାଏଲ ଆଟାକ୍ କରିପାରେ, ଏ ସମ୍ଭାବନା ସୃଷ୍ଟି ହୋଇଛି।
ସ୍ଥିତି ଅନେକ ଗମ୍ଭୀର ହେଲାଣି, ଆହୁରି ବ୍ୟାପକ ହେବ।
ଯେଉଁ କଥା ମୂଳରୁ ଆଶଙ୍କା କରାହେଉଥିଲା, ବିଶ୍ୱବାସୀ ଭୟ କରୁଥିଲେ ଯେ ଯୁଦ୍ଧ ଏକ ଆଞ୍ଚଳିକ ଯୁଦ୍ଧରେ ପରିଣତ ହେଇଯାଉଛି ବା ହେବାର ସମ୍ଭାବନା ଅଛି, ସେ ହିଁ ହେଲା। ଇରାନ କାଲି ଯେଉଁ ରକେଟ୍ ମାଡ଼ କଲା, ଶତାଧିକ ରକେଟ୍ ମାଡ଼ କଲା, ତା ଭିତରେ ସୁପରସୋନିକ୍ ମିଜାଇଲ୍ ଥିଲା, ଯେଉଁଟା ସବୁଠାରୁ ବଡ଼ ଶକ୍ତିଶାଳୀ ମିଜାଇଲ୍ ଏବଂ ଯେଉଁଟା ଆଇରନ୍ ଡୋମ୍ ତାକୁ ପ୍ରତିହତ କରିପାରିଲା ନାହିଁ ଏବଂ ଯେଉଁଠି ମୋସାଦର ହେଡ଼କ୍ୱାର୍ଟର ଅଛି ତେଲ ଆଭିଭରେ, ସେଇଠି ପଡ଼ିଲା ଏବଂ କାର୍ ଜଳିଯାଇଛି, 7-8 ଫୁଟର ଗର୍ତ୍ତ ହେଇଛି। ସେଇଠୁ ଅନୁମାନ କରିହେବ ନିଶ୍ଚିତ ଭାବରେ ମୃତାହତ ହେଇଥିବେ ସେଠି କିଛି ଲୋକ, ଯେଉଁଟା ଗଣମାଧ୍ୟମକୁ ଆଣିବାକୁ ଚାହିଁନାହିଁ ବା ଅଫିସିଆଲି ଘୋଷଣା କରିନାହିଁ ଇସ୍ରାଏଲ। ଏପଟରେ ଇସ୍ରାଏଲ ଆଜି ଆହୁରି ଜୋରଦାର ଅଭିଯାନ କରିଛି, ସ୍ଥଳସେନା ଆକ୍ରମଣ ଯେଉଁଠି ଲେବାନନରେ।
କିନ୍ତୁ କାଲିର ଘଟଣା ପରେ ଡକ୍ଟର ବେହେରା, ଇସ୍ରାଏଲ ତରଫରୁ ଯେଭଳି ଭାବରେ କୁହାଯାଇଛି କି ବମ୍ ସେଲ୍ଟରରେ ଅଲରେଡି ଚାଲିଯିବା ପାଇଁ ସବୁ ଲୋକମାନଙ୍କୁ କୁହାଯାଇଥିଲା, ତେଣୁ ସେଭଳି କୌଣସି ଗୋଟିଏ ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇନାହିଁ, ଇସ୍ରାଏଲ ପକ୍ଷରୁ କଥା କୁହାଯାଉଛି।
ନାଇଁ, ଏଟା ଆନ୍ତର୍ଜାତିକ ଗଣମାଧ୍ୟମ ଆପଣ ବିବିସି ରିପୋର୍ଟ ଦେଖିବେ, ଅଲଗା ରିପୋର୍ଟ ଦେଖିବେ, ଯେଉଁ ବଡ଼ ଧରଣର ଗର୍ତ୍ତ ହେଇଛି, ଆମେ ମୃତାହତ ହେଇଛନ୍ତି ନାହିଁ କହିପାରିବା ନାହିଁ, କିନ୍ତୁ ଯେଉଁ ବଡ଼ ଧରଣର ଗର୍ତ୍ତ ହେଇଛି, କାର୍ ଜଳିଯାଇଛି, ତାର ଯେଉଁ ଭିଜୁଆଲ ଆସୁଛି, ସେଇଥିରୁ ଆମେ ଅନୁମାନ କରିପାରିବା ନିଶ୍ଚିତ ଭାବରେ କ୍ଷତି ହେଇଥିବ। କେତେ ପରିମାଣରେ ହେଇଛି ସେଇଟା ବର୍ତ୍ତମାନ ସ୍ପଷ୍ଟ ଆମ ପାଖରେ ଚିତ୍ର ନାହିଁ। କିନ୍ତୁ ଯୁଦ୍ଧ ଅଧିକ ଆହୁରି ଘନୀଭୂତ ହେବାର ସମ୍ଭାବନା ବଢ଼ିଯାଇଛି, କାରଣ ଇଏ ଯେଉଁ ଅପରେସନ୍ ଇରାନ କରିଛି ଟ୍ରୁ ପ୍ରୋମିଜ୍ 2, ତାର ଅର୍ଥ ଏପ୍ରିଲ ମାସରେ ଯେଉଁ ଆକ୍ରମଣ କରିଥିଲା, ଗତକାଲି ଯେଉଁ ଆକ୍ରମଣ କଲା, ସେଥିରେ ସି କୋଡ଼ରେ ସିଏ କହୁଛି ଯେ 90 ଭାଗ କ୍ଷେପଣାସ୍ତ୍ର ତାର ଟାର୍ଗେଟ ହିଟ୍ କରିଛି। ଏପଟେ ଇସ୍ରାଏଲ କହୁଛି ସମସ୍ତକୁ ସେ ପ୍ରତିହତ କରିଛି। ତେଣୁ ପରସ୍ପର ବିରୋଧୀ ମନ୍ତବ୍ୟ ଆସୁଛି। କିନ୍ତୁ ସିଏ ଯାହା ହେଉ, ବର୍ତ୍ତମାନ ଇସ୍ରାଏଲ ଅଧିକ ପ୍ରତିକ୍ରିୟାଶୀଳ ହେଇକି ପ୍ରତିଶୋଧ ନେବା ପାଇଁ ମଧ୍ୟ କହିଛି ଯେ ଇରାନ ଏକ ବଡ଼ ଭୁଲ କରିଛି, ଆମେ ପ୍ରତି ଆକ୍ରମଣ କରିବୁ। ତେଣୁ ସେଠି ସମ୍ଭାବନା ଅଛି ଆକ୍ରମଣ କେଉଁଠି କରିବ। ଫାଷ୍ଟ ଟାର୍ଗେଟ ହେଉଛି ଯେଉଁଠି ରିଫୁଏଲିଂ ହେଉଛି, ତେଲ ଯେଉଁଠି ଭରା ହେଉଛି, ସେଠି ଆକ୍ରମଣ କରିବାର ସମ୍ଭାବନା ଅଛି ଏବଂ ଯେଉଁଠୁ ମିଜାଇଲ ଛଡ଼ା ହେଇଛି ସେଠି ଆକ୍ରମଣର ସମ୍ଭାବନା ଅଛି ଏବଂ ଯେଉଁ କମାଣ୍ଡର ମାନେ ବା ଯେଉଁ ବ୍ୟକ୍ତିମାନେ ମିଜାଇଲ ଛାଡ଼ିବା ପଛରେ ନିଷ୍ପତ୍ତି ନେଇଥିଲେ, ତାଙ୍କୁ ହୁଏତ ବ୍ୟକ୍ତିଗତ ଭାବରେ ଆକ୍ରମଣ କରିବାର ସମ୍ଭାବନା ଅଛି, ଯେମିତି ହେଜବୁଲ୍ଲା କମାଣ୍ଡର ବା ଇସମାଇଲ ହାନିଆଙ୍କୁ ହତ୍ୟା କଲା। ତ ୟା ଫଳରେ ପୁଣି ପ୍ରତିକ୍ରିୟାଶୀଳ ହେବ ଇରାନ ଏବଂ ସମଗ୍ର ମଧ୍ୟପ୍ରାଚ୍ୟ ଅଞ୍ଚଳ ଯୁଦ୍ଧରେ ସମ୍ପୃକ୍ତ ହେଇଯିବ। ଏପଟରେ ଗ୍ରାଉଣ୍ଡ ୱାର ଯେଉଁ ଚଲେଇଛି ଲେବାନନ ଉପରେ, ହେଜବୁଲ୍ଲା ଉପରେ, ତ ହେଜବୁଲ୍ଲା ସେଠି 2006ରେ ଆକ୍ରମଣ ହେଇଥିଲା। ଲେବାନନ ଉପରେ ତିନିଥର ଇସ୍ରାଏଲ ଆକ୍ରମଣ କରିସାରିଲାଣି, 1978 ମସିହାରେ, 1986 ମସିହାରେ, 2006ରେ। 2006ରେ ହେଜବୁଲ୍ଲା ଯାହା ଥିଲା, ଆଜି ହେଜବୁଲ୍ଲା ତାଠୁ ଅତ୍ୟନ୍ତ ଶକ୍ତିଶାଳୀ ହେଇଛି। ଯଦିଓ ତାର କମାଣ୍ଡରମାନଙ୍କୁ ହତ୍ୟା କରିକି ଅନେକ ପରିମାଣରେ ହେଜବୁଲ୍ଲାକୁ ଦୁର୍ବଳ କରିବାରେ ଇସ୍ରାଏଲ ସଫଳ ହେଇଛି। କିନ୍ତୁ ଇସ୍ରାଏଲର ଆକ୍ରମଣକୁ ପ୍ରତିହତ କରିବା ପାଇଁ ଗରିଲା ୱାର କୌଶଳ ସେମାନେ ଅବଲମ୍ବନ କରିବେ। ହେଜବୁଲ୍ଲାର ସୈନିକମାନେ ବା କମାଣ୍ଡରମାନେ, ରାଉଡ଼ିଆନ ଯେଉଁ ଟିମ୍ ଅଛନ୍ତି, ଆଣ୍ଟି ଟ୍ୟାଙ୍କ ଟିମ୍, ତେଣୁ ସେମାନେ ପଛକୁ ପଳାଇଛନ୍ତି, ପାହାଡ଼ିଆ ଅଞ୍ଚଳ ସେଟା, ତ ପାହାଡ଼ ଅଞ୍ଚଳରେ ଗରିଲା ୱାର କରିବାକୁ ସୁବିଧା ହେବ। ଏପଟରେ ହମାସ ଉପରେ ଆକ୍ରମଣ ଜାରି ରଖିଛି, ତାକୁ ବନ୍ଦ କରିନାହିଁ ଇସ୍ରାଏଲ। ଏବଂ ଆଜି ମଧ୍ୟ ଦୁଇଟି ସ୍କୁଲରେ ଯେଉଁ ଆକ୍ରମଣ ହେଇଛି, ଯେଉଁଟାକୁ ହମାସର ଆଡ଼ା ବୋଲି କୁହାଉଥିଲା, ସେଥିରେ ମଧ୍ୟ 40ରୁ ଉର୍ଦ୍ଧ୍ୱ ଲୋକ ମରିଛନ୍ତି, ସମୁଦାୟ 42,000 ପାଖାପାଖି ଲୋକ ମୃତ୍ୟୁବରଣ କଲେଣି। ତ ଇଏ ଯେଉଁ ରଣକୌଶଳ ଯଦି ଦେଖିବେ ଇସ୍ରାଏଲର, ତ ଏଥିରେ ଯେଉଁ କଥା ହମାସକୁ ଧ୍ୱଂସ କରିଦେବ ବୋଲି କହୁଥିଲା, ହମାସ ଧ୍ୱଂସ ହେଇନାହିଁ, ପଣବନ୍ଦୀ ମୁକ୍ତ ହେଇନାହାନ୍ତି, ନିରୀହ ସାଧାରଣ ଲୋକ ଅନେକ ପରିମାଣରେ ମୃତାହତ ହେଇଛନ୍ତି। ଏପଟରେ 1000 ପାଖାପାଖି ଲୋକ ଲେବାନନରେ ମରିଗଲେଣି, 2 ଲକ୍ଷ ପାଖାପାଖି ଲୋକ ବିସ୍ଥାପିତ ହେଇସାରିଲେଣି ଏବଂ ସିରିଆ, ଜୋର୍ଡାନ ସେପଟକୁ ପଳେଇଲେଣି। ତେଣୁ ସମଗ୍ର ମଧ୍ୟପ୍ରାଚ୍ୟ ଯଦି ଯୁଦ୍ଧରେ ବୁଡ଼ିଯିବ, କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱ ପ୍ରଭାବିତ ହେବ। ଏଇଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେରିକାର ଭୂମିକା। ଆମେରିକା ଏପଟରେ ଜାତିସଂଘରେ ଅନ୍ୟାନ୍ୟ ଜାଗାରେ ମନ୍ତବ୍ୟ ରଖୁଛି ଯେ ଯୁଦ୍ଧ ଡିଏସ୍କାଲେଟ୍ ହେବା କଥା, ଯୁଦ୍ଧ ବିରତି ହେବା କଥା ବା ଯୁଦ୍ଧର ଉତ୍ତେଜନା ହ୍ରାସ ହେବା କଥା। ପରବର୍ତ୍ତୀ ପଦକ୍ଷେପ ହିସାବରେ ବା ଅପରପକ୍ଷରେ ଆମେରିକା କ'ଣ କରୁଛି? ସେପ୍ଟେମ୍ବର ମାସରେ ଦେଇଛି $8.7 ବିଲିୟନ ସାମରିକ ସାହାଯ୍ୟ ଇସ୍ରାଏଲକୁ। ଅଗଷ୍ଟ ମାସରେ $20 ବିଲିୟନ ଦେଇଛି ଏବଂ ଯେତେ ଅସ୍ତ୍ର ବ୍ୟବହାର କରୁଛି ଇସ୍ରାଏଲ, ତାର 80 ଭାଗରୁ ଅଧିକ ଅସ୍ତ୍ର ହେଉଛି ଆମେରିକା ଦ୍ୱାରା ଯୋଗାଇ ଦିଆହେଇଛି। ତେଣୁ ଆମେରିକା ଗୋଟେ କ୍ଲିୟର ଷ୍ଟାଣ୍ଡ ନେଉନାହିଁ ଜାତିସଂଘ ଉପରେ। ଏବଂ ଏଇଟା ଯୋଉଟା କହିଲେ ଜାତିସଂଘର ଜେନେରାଲ ସେକ୍ରେଟାରୀ ଜେନେରାଲକୁ, ସାଧାରଣ ସମ୍ପାଦକଙ୍କୁ ଇସ୍ରାଏଲ ମାଟି ମନା କରିଦେବା, ଏଇଟା ନିଶ୍ଚିତ ଦୁର୍ଭାଗ୍ୟଜନକ କଥା। କାରଣ ଜାତିସଂଘ ଏକ ଆନ୍ତର୍ଜାତୀୟ ସଂସ୍ଥା, ସିଏ ହିଁ ବର୍ତ୍ତମାନ ଯୁଦ୍ଧ ରକ୍ଷା କରିବାରେ ସାହାଯ୍ୟକାରୀ ହେଇପାରିବ। ଜାତିସଂଘର ଯେଉଁଟା ପ୍ରଥମ ଆର୍ଟିକିଲ ଧାରା 1ରେ ଲେଖା ହେଇଛି ଯେ ଭବିଷ୍ୟତର ବଂଶଧରମାନଙ୍କୁ ଯୁଦ୍ଧର ଦାଉରୁ ରକ୍ଷା କରିବା ପାଇଁ ଜାତିସଂଘ କାମ କରିବ।
ଜାତିସଂଘ ଏ ବାବଦରେ ଚିନ୍ତା କରିବ ଏବଂ ଅନ୍ୟପଟରେ ଭାରତ ମଧ୍ୟ ସେ ସମାନ ବାର୍ତ୍ତା ଦେଇଛି, ଡକ୍ଟର ମାନସ ବେହେରା, ଯେ ଆଲୋଚନା ମାଧ୍ୟମରେ କେମିତି ସମାଧାନ ହୋଇପାରିବ, କୂଟନୈତିକ ସ୍ତରରେ କିଭଳି ସମାଧାନ ହୋଇପାରିବ, ଏ ବାବଦରେ ଚିନ୍ତା କରିବାର ଆବଶ୍ୟକତା ଅଛି। ଯୁଦ୍ଧ ଏଭଳି ଭାବରେ ଭୟଙ୍କର ରୂପ ନ ନେଉ, ଏ ଆଶା ଭାରତ ମଧ୍ୟ କରୁଛି।